ଦୂର ହୋଇନି କରୋନା ସଙ୍କଟ, ଏବର୍ଷ ବି ରିସ୍କ ନେଲେନି ରାଜ୍ୟ ସରକାର। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ରଥଯାତ୍ରା। ପୁରୀ ଛଡ଼ା ଅନ୍ୟ କେଉଁଠି ବି ଗଡ଼ିବନି ରଥ। ଏସ୍ଆର୍ସି କହିଲେ କୋଭିଡ ନେଗେଟିଭ କିମ୍ବା 2 ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। 2020 ରଥଯାତ୍ରା ପରିଚାଳନା 2021ରେ ହେବ ରିପିଟ୍। ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ପୁରୀରେ ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାପାଳ କହିଲେ ପୋଲିସ ପ୍ରଶାସନ ସେବାୟତଙ୍କ ମଧ୍ୟରେ ହେବ ଆଲୋଚନା। କ୍ଷତିଭରଣା ସହ ଟେଷ୍ଟିଂ ନିୟମ କୋହଳ ପାଇଁ ଦଇତାପତି ନିଯୋଗର ଦାବି। ବାତ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ମିଳିବ ସହାୟତା। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଓ ଅଣଜଳସେଚିତ ଜମି ପାଇଁ 6,800 ଟଙ୍କାର ଇନପୁଟ ସବସିଡି। ଭଦ୍ରକ, ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା। ସଠିକ୍ ହେଲା ଆକଳନ, ନିର୍ଦ୍ଧାରିତ ସମୟରେ ଆସିଲା ମୌସୁମୀ। 16 ଜିଲ୍ଲାରେ ପ୍ରଥମ ସ୍ପର୍ଶ। ପାଣିପାଗ ବିଭାଗ କହିଲା 14 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆଲର୍ଟ ଅଛୁ। ବଢ଼ିଲା ଏମ୍ଏସ୍ପି, ତେଜିଲା ରାଜନୀତି। କେନ୍ଦ୍ରକୁ ବିଜେଡିର ପରୋକ୍ଷ ସମାଲୋଚନା। କହିଲା ଆକାଶଛୁଆଁ ଅତ୍ୟାବଶ୍ୟକ ସାମଗ୍ରୀ ଦର, କାମରେ ଆସିବନି ବର୍ଦ୍ଧିତ 72 ଟଙ୍କା। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କଂଗ୍ରେସର ଦାବି। ବିଜେପିର କାଉଣ୍ଟର, ନିଜ ଉତ୍ତରଦାୟିତ୍ୱ ପୂରଣ କରୁ ଶାସକ ଦଳ। ରାଜ୍ୟରେ କମୁଛି ସଂକ୍ରମଣ, ଖସୁଛି ପଜିଟିଭିଟି ରେଟ୍। ହେଲେ ବର୍ତ୍ତମାନ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ସମେତ 11ଟି ଜିଲ୍ଲା। ୟେଲୋ ଜୋନ୍ରେ 10 ଓ ଗ୍ରୀନ୍ ଜୋନ୍ରେ 9। ଆସନ୍ତା 17 ବେଳକୁ 5% ତଳେ ପଜିଟିଭିଟି ରେଟ୍ ରହିବା ସମ୍ଭାବନା। ଅଟକାଇ ପାରିଲାନି କରୋନା। ମନ୍ଦିରକୁ ଯାଇ ସାବିତ୍ରୀ ବ୍ରତ ପାଳିଲେ ମହିଳା। ଆଗରେ ତାଲା, ଭିତରେ ପୂଜାର୍ଚ୍ଚନା। ବ୍ରହ୍ମପୁର ଜେଲରେ ଭର୍ଚୁଆଲ ବ୍ରତ। ଗଜପତିରେ ଗୁରୁଙ୍କ ନାଁରେ ସିନ୍ଦୁର ନାଇଲେ କିନ୍ନର। ବରଗଛକୁ ପୂଜିଲେ ବିହାରୀ ସମ୍ପ୍ରଦାୟ।